ଆମକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପ୍ରଦାନ କରିବାରେ ତାଙ୍କର ଅବିସ୍ମରଣୀୟ ଭୂମିକା ରହିଛି। May I kindly request Baba to felicitate Sri Devi Prasanna Patnaik sir.
Sai मेरे पास मेरे घर आओ, आओ साईं मेरे पास मेरे घर आओ, करुणा के दरिया से कुछ बूंद लाओ, कुछ बूंद लाओ, आओ मेरे पास मेरे घर आओ, करुणा के दरिया से कुछ बूंद लाओ।
ପୁରୁଷୋତ୍ତମ ପୁରୀରେ ନିଜର ନୃତ୍ୟ ନିପୁଣା ପତ୍ନୀ ପଦ୍ମାବତୀଙ୍କ ସହ ରହି ମହାପ୍ରଭୁଙ୍କ ନିତ୍ୟ ଦର୍ଶନ କରୁଥାନ୍ତି ଶ୍ରୀ ଜୟଦେବ। ଦିନେ ତାଙ୍କ ମନକୁ ଆସିଲା ଏକ ବିଚିତ୍ର ଖିଆଲ। ରାଧାକୃଷ୍ଣଙ୍କର ରମଣୀୟ ପ୍ରେମଲୀଳାକୁ ଆଧାର କରି ସେ ରଚନା କରିବେ ଏକ କାନ୍ତ କୋମଳ ପଦାବଳୀ, ଯାହା ପାଠକ ତଥା ଶ୍ରୋତା ରୂପୀ ଭକ୍ତମାନଙ୍କ ପାଇଁ ସାଜିବ ସ୍ୱୟଂ ଗୀତ ରୂପୀ ଗୋବିନ୍ଦ। ଆରମ୍ଭ ହେଲା ଶ୍ରୀ ଗୀତ ଗୋବିନ୍ଦର ରଚନା। ସ୍ତବ୍ଧ ହୋଇଗଲେ ଜୟଦେବ। ଅଟକି ଗଲା ତାଙ୍କ ଲେଖନୀ। ଭାବିଲେ, କ'ଣ ଲେଖିବାକୁ ଯାଉଛି ମୁଁ?
ହରେ ହରେ ଜୟ ଜଗଦୀଶ ହରେ। ଆରେ ଗାଧୁଆ ସରିଲା? ପୂଜା ଘରେ ଫୁଲ ରଖିଛ ତ? ମୁଁ ପୂଜା ସାରି ଆସିଲେ ଖାଇବା। ଭାରି ଜୋରେ ଭୋକ ଲାଗିଲାଣି।
ଆରେ ଇଏ ମୁଁ କଣ ଶୁଣୁଛି? ତମେ ପରା ଏବେ ଆସିଥିଲ, ଏଇଠି ବସିକି ପଦ ପୂରଣ କଲ, ଆଉ ଭୋକ ଲାଗୁଛି କହିକି ଏଇଠି ବସି ଖାଇଲ।
କଣ କହୁଛ ମୁଁ ବୁଝିପାରୁନି। ତୁମ ଆଗରେ ବା ମୁଁ ଗାଧୋଇବାକୁ ଗଲି।
କବି, ତମେ ଇଏ କଣ କହୁଛ? ମୋ ସହିତ ପରିହାସ କରୁଛ ନା? ନିଜେ ନ ଗାଧେଇକି ଆସିଲ, ମତେ ପୋଥି ଆଉ ଲେଖନୀ ମାଗିକି ଏଇଠି ବସିଲ, ଆଉ କଣ ସବୁ ଲେଖିଦେଇକି ଖୁସି ବି ହେଇଗଲ, ଆଉ ପୁଣି ଭୋକ ଲାଗୁଛି କହିକି ଜିଦି କରିବାରୁ ମୁଁ ବାଧ୍ୟ ହେଲି ତମକୁ ବାଢିବା ପାଇଁ। ଏଇଠି ପରା ବସିକି ଖାଇଲ।
ଦେଖି ସେ ପୋଥି ଆଣିଲ, ମୁଁ ଦେଖେ।
ହଉ, ନେଇ ଆସୁଛି, ଏଇ ନିଅ।
ବାଃ, ଚମତ୍କାର। ହେଲେ ୟାକୁ ଲେଖିଲା କିଏ?
ତମେ ତ ନିଜେ ଆସି ଲେଖିଗଲ, ଆଉ କହୁଛ କଣ ନା ଲେଖିଲା କିଏ?
ପ୍ରଭୁ, ତୁମେ ଏତେ ଦୟାଳୁ, ଏତେ ହୃଦୟବାନ। ମୋ ଦୁଃଖ ଦେଖି ତୁମ ଏଇ ପଦକୁ ପୂରଣ କରିଦେଇଗଲ। ପଦ୍ମା, ତୁମେ ସତରେ ଭାଗ୍ୟବାନ। ତୁମେ ମୋ ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କଲ, ତାଙ୍କୁ ପ୍ରସାଦ କରି ଖୁଆଇଲ। ଆହା, କି ଭାଗ୍ୟ ତୁମର! କୋଉଠି କୋଉଠି ମୋ ପ୍ରଭୁ ବସିଥିଲେ? ତୁମେ ସତରେ ଭାଗ୍ୟବାନ, ତୁମେ ସତରେ ଭାଗ୍ୟବାନ ପଦ୍ମା। ତୁମେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲ, ତାଙ୍କୁ ଖୁଆଇଲ, ହେଲେ ମୋ ହତଭାଗା ତାଙ୍କୁ ଦର୍ଶନ କରିପାରିଲିନି।
କବି, ତମ କବିତାର ପଦଭକ୍ତି ତମ ପ୍ରଭୁଙ୍କୁ ଏଇଠିକି ଟାଣି ଆଣିଲା। ପାରିଲିନି, ତାଙ୍କୁ ମଥା ନତ କରି ପ୍ରଣାମ ଜଣେଇ ପାରିଲିନି କି ତାଙ୍କ ଚରଣକୁ ମଥା। ସତରେ ମୁଁ କେଡ଼େ ହତଭାଗିନୀ।
ପଦ୍ମା, ଏଇ ଧୂଳିକୁ ମଥାରେ ଲଗାଅ, ମୁଁ ବି ଲଗାଉଛି। ପ୍ରଭୁଙ୍କ ଆଶୀର୍ବାଦ ଆମକୁ ମିଳିବ, ଏହା ଆମର ପରମ ସୌଭାଗ୍ୟ।
ହେଲେ ସ୍ୱାମୀ, ମତେ କୁହ, ତମ ପଦାବନ୍ଦିକୁ ନେଇ ତମେ ଥିଲ ବ୍ୟଥିତ, ହେଲେ ତମ ପ୍ରଭୁ ଥିଲେ ଉତ୍କଣ୍ଠିତ।
ଶୁଣିବ ତ? ଶୁଣ।
ପଲକ ପଡ଼ିନି ପରା ରଜନୀ ସାରା, ନିଦ ମିଶା ଆକାଶ ଦିଶେ ନୟନ, ଅଳସ ବିଳସ ଭରା ସରଗ ଝରା, ବଚନରେ ଭୁଲିବନି ମୋ ମନ, ବଚନରେ ଭୁଲିବନି ମୋ ମନ। ହରି ହରି ହରି। ଯାଅ ହେ ମାଧବ, ଯାଅ ହେ କେଶବ। ଯାଅ ହେ ମାଧବ, ଯାଅ ହେ କେଶବ, ଆଉ କୁହ ନାହିଁ ମିଛ କାହାଣୀ, ଆଉ କୁହ ନାହିଁ ମିଛ କାହାଣୀ। ଯେଉଁ କାମିନୀ ଦେଲା ମଧୁଭରା ଯାମିନୀ, ତାର କାନି ଧରି ହୁଅ ଦଇନି, ଆଉ କୁହ ନାହିଁ ମିଛ କାହାଣୀ, ଆଉ କୁହ ନାହିଁ ମିଛ କାହାଣୀ।
ପ୍ରାଣପ୍ରିୟଙ୍କ ପାଇଁ ଅପେକ୍ଷା କରିବାର ଫଳ କଣ ଏଇଆ?
ହେଲେ ରାସ ରଚିବା ଶ୍ରୀକୃଷ୍ଣଙ୍କର ଅପରାଧ କଣ? ଏପଟେ ରାଧିକାଙ୍କର ପ୍ରତୀକ୍ଷା, ସେପଟେ ଲଳିତାଙ୍କର ଅଭିସାର, କଣ ବା ତାଙ୍କ ଭୁଲ?
କଣ ଯାମିନୀଙ୍କର ମାନଭଞ୍ଜନ ହେଇପାରିଲାନି?
ଜାଣିନି କଣ ଏମିତି ହେଇପାରେ। ରସିକାଙ୍କର ମଉଳି ଶ୍ରୀକୃଷ୍ଣ ପରା ନଟନାଗର, ସେ କେମିତି ରାଧିକାଙ୍କର ମାନଭଞ୍ଜନ କରୁଛନ୍ତି ଦେଖ।
ଯଦି ପଦିଏ କଥା ଜୋଛନା ଝରଣା ଝରିବ, ତାମସୀ ରଜନୀ ଝଲସି ହସି ଝୁଲିବ, ତାମସୀ ରଜନୀ ଝଲସି ହସି ଝୁଲିବ।